ପାରା ତା ପୁଅକୁ ନେଇ ବାପ ଘରକୁ ବୁଲିବାକୁ ଯାଇଥିଲା। ମୁନିର ମା ଗୋଟିଏ ପୋଷା ବିଲେଇ ରଖିଥିଲେ। କାଳୁ ସେ ବିଲେଇ ସହିତ ପ୍ରତିଦିନ ଖେଳୁଥିଲା। ଯେତେବେଳେ ମୁନି ପାରା ନିଜ ଘରକୁ ଆସିବାକୁ ବାହାରିଲା, ତା ପୁଅ କାଳୁ କାନ୍ଦିଲା, "ମା, ମା, ମୁଁ ଏ ବିଲେଇଟାକୁ ମୋ ସହିତ ନେଇଯିବି। ଆମ ଘରେ ବି ମୁଁ ତା ସହିତ ଖେଳିବି।" ନାଇଁରେ ପୁଅ କାଳୁ, ବିଲେଇ ନେଇଗଲେ ତାକୁ ରଖିବା କୋଉଠି? ଆମ ଘରେ ତ ଜାଗା ନାହିଁ, ଆଉ ସିଏ ଖାଇବ କଣ? ମା, ସେ ବିଲେଇର ରହିବା ଖାଇବା ସବୁ ମୁଁ ବୁଝିବି। ତମେ ଜମା ବି ବ୍ୟସ୍ତ ହୁଅନି ମା, ତାକୁ ନେଇ ଚାଲ। ମା ମୁନିରେ, ତୋ ପୁଅର ଯଦି ମନ ଅଛି, ତାହେଲେ ତୁ ଏ ବିଲେଇଟା ନେଇଯା। ମା, ତୋର ଏ ବିଲେଇ ଆଇଁଷ ଖାଉଥିବ, ମୁଁ ତାକୁ କୋଉଠୁ ଆଣିକି ଦେବି କହିଲୁ? ଆମର ସେଠି ଜମା ବି ଆଇଁଷ ମିଳିବନି। ନା ରେ ମୁନି, ମୋ ବିଲେଇ ମାଛ ମାଂସ ଖାଏନି। ସେ ପନିପରିବା, ନିରାମିଷ ଖାଦ୍ୟ ଖାଏ। ମୁନି ତା ମା ଓ ପୁଅର କଥାକୁ କାଟି ନ ପାରି ସେ ନାଲି ବିଲେଇକୁ ସାଙ୍ଗରେ ଧରି ଆର ପାଖରେ ଥିବା ଜଙ୍ଗଲରେ ନିଜ ଘରକୁ ଫେରିଲା। ଆରେ ମୁନି, ତୁ ଏ ବିଲେଇକୁ କୋଉଠୁ ପାଇଲୁ? ଆକୁ ଆମ ଘରକୁ କାହିଁକି ଆଣିଛୁ? ସେ କୋଉଠି ରହିବ? ଦେଖୁନ, ଏଇ କାଳୁଟା ଭାରି ଜିଦ୍ଦି କଲା, ସେଥିପାଇଁ ମୁଁ ତାକୁ ମୋ ସହିତ ଆଣିବାକୁ ବାଧ୍ୟ ହେଲି। କଣ କରିଥାନ୍ତି? ଭଲ ହେଲା, ମୁଁ ସେ ଜଙ୍ଗଲରେ ଏକୁଟିଆ ଥିଲି, ମୋ ସହିତ କେହି ଖେଳିବାକୁ ନଥିଲେ। ମୁଁ ଆଜିଠୁ ଏଇଠି ରହିବି ଆଉ ଖେଳିବି। ହଉ ନାଲି, ତୁ ଏଇଠି ରହ, ହେଲେ ମନେ ରଖ, ଚଢ଼େଇ କିମ୍ବା ତାର ଛୁଆ, ତାର ଅଣ୍ଡା ଯେମିତି କିଛି ବି ନ ଖାଉ। ନା ନା, ମୁଁ ତ ମାଂସ ଖାଇବା କେବେଠୁ ଛାଡ଼ି ଦେଇଛି। ମୁଁ ଖାଲି ଫଳ ଆଉ ପରିବା ଖାଉଛି। ଏମିତି କିଛି ଦିନ ବିତିଗଲା। ଦିନେ ରାନୁ ଚଢ଼େଇ ପାରା ମୁନି ଘରକୁ ଆସିଥିଲେ। ସେମାନେ ବିଲେଇକୁ ଦେଖିଲେ।
ଆରେ ମୁନି ଭଉଣୀ, ଏ ବିଲେଇକି ତମେ କାହିଁକି ରଖିଛ? ଛାଡ଼ି ଦିଅ। ଏ ବିଲେଇ ଗୁଡାକ ଭାରି ବଦମାସି, ସିଏ ଆମର ଛୋଟ ଛୋଟ ଛୁଆମାନଙ୍କୁ ଖାଇଦେବେ। ଏ ବିଲେଇକୁ ଜଙ୍ଗଲରୁ ଶୀଘ୍ର ବାହାର କର।
ନାଇଁ ନାଇଁ ସାନୁ ଅଙ୍କଲ, ବିଲେଇ ମୋର, ମୁଁ ତାକୁ ରଖିବି। ତମକୁ ଯଦି ଡର ଲାଗୁଛି, ତମେ ଏଠୁ ପଳାଅ।
ହଉ, ଠିକ ଅଛି। ଏ ବିଲେଇ ଯେମିତି କୋଉ ପକ୍ଷୀ ନ ଖାଏ, ନହେଲେ ଚିହ୍ନିବୁ ମତେ, ବୁଝିଲୁ?
ଆରେ ଆରେ, ତମ ମାନଙ୍କର ତ ଭାରି ସାହସ। ଯାଅ ତମେ ମାନେ ଏଠୁ, ବହୁତ କହିଲ। ତାପରେ ସାନୁ ଚଢ଼େଇ, କୁନି ପାରା ସେଠାରୁ ପଳେଇଲେ। ଗୋଟିଏ ଦିନ ଘରେ କେହି ନଥିଲେ। ମୁନି ପାରା ଖାଦ୍ୟ ପାଇଁ ବାହାରକୁ ଯାଇଥିଲା। ବିଲେଇ ଏକୁଟିଆ ଘରେ ଥିଲା। ଯାହା ହଉ, ଏତେ ଦିନ ପରେ ଆଜି ସୁଯୋଗ ମିଳିଛି, ଯାଉଛି ବାହାରେ ଟିକେ ବୁଲି ଆସିବି। ଘର ଭିତରେ ରହିକି ବୋର ହେଇଗଲିଣି। ଏ ଜଙ୍ଗଲଟା କେମିତି ଟିକେ ଦେଖି ଆସେ, ଆଉ କଣ ଟିକେ ଚଟପଟା ଖାଇଦେଇ ଆସିବି ଯାଉଛି। ଏମିତି କହି ନାଲି ବିଲେଇ ବାହାରେ ବୁଲିଲା। ବୁଲୁ ବୁଲୁ ଯାଇ ଚଢ଼େଇ ଘରେ ପଶିଲା। ଦେଖିଲା, ଚଢ଼େଇ ବସାରେ ଅଣ୍ଡା ଅଛି। ଚଢ଼େଇ ବାହାରକୁ ଖାଦ୍ୟ ପାଇଁ ଯାଇଛି। ଏହି ସୁଯୋଗରେ ନାଲି ବିଲେଇ ଗୋଟି ଗୋଟି କରି ସବୁ ଅଣ୍ଡା ଖାଇଦେଲା। ଅଣ୍ଡା ଖାଇସାରି ସେ ଜାଗାରୁ ପଳେଇ ଆସିଲା। ଯାହା ହଉ, କେହି ଆସିବା ପୂର୍ବରୁ ମୁଁ ଆସି ଘରେ ପହଞ୍ଚିଗଲି। ନହେଲେ କିଏ ଯଦି ମତେ ଦେଖିଥାନ୍ତା, ତାହେଲେ ଆଜି ସର୍ବନାଶ ହେଇଯାଇଥାନ୍ତା।
ସନ୍ଧ୍ୟା ହେଇଗଲା। ରାନୁ ଆସି ଦେଖିଲା ତା ବସାରେ ଅଣ୍ଡା ନାହିଁ। ସେ କାନ୍ଦି କାନ୍ଦି ସାନୁ ଚଢ଼େଇ ପାଖକୁ ଗଲା। ସାନୁ ଭାଇ, ମୋ ଅଣ୍ଡା, ମୋ ଅଣ୍ଡା, ସାନୁ ଭାଇ।
ରାନୁ ଭଉଣୀ, ତମର କଣ ହେଲା? ମୋ ଅଣ୍ଡା କୁଆଡେ ଗଲା? ତମେ କାନ୍ଦୁଛ କାହିଁକି, କୁହ।
ମୁଁ ଖାଦ୍ୟ ପାଇଁ ବାହାରକୁ ଯାଇଥିଲି। ମୋ ଅଣ୍ଡା ସବୁ ବସାରେ ରଖିଥିଲି, ହେଲେ ଆସିକି ଦେଖିଲି ଗୋଟେ ବି ଅଣ୍ଡା ନାହିଁ।
ରାନୁ ଭଉଣୀ, ଏମିତି କେମିତି ସମ୍ଭବ?
ଏତିକି ବେଳେ ମିଟୁ ଶୁଆ ଆସିଲା। ତମେ ମାନେ ମାନ କି ନ ମାନ, ମୁଁ ଜାଣିଛି ଏସବୁ ସେଇ ନାଲି ବିଲେଇର କାମ, ଯାହାକୁ ମୁନି ଚଢ଼େଇ ତା ଘରେ ରଖିଛି।
ହଁ ମିଟୁ ଭାଇ, ମତେ ବି ସେଇଆ ଲାଗୁଛି। ଚାଲ ତା ଘରକୁ ଯିବା, ସବୁ କଥା ଜଣା ପଡିବ, ବୁଝିପାରିଲ?
କଣ କହିଲୁ ରାନୁ? ମୋ ବିଲେଇ ତ ମାଂସ ଖାଏନି। ଯଦି ତୋ ଅଣ୍ଡାକୁ ମୋ ବିଲେଇ ଖାଇଛି, ପ୍ରମାଣ କଣ କହ? ମୁନି ଭଉଣୀ, ତମେ କୁହ, ଯଦି ସେ ମୋ ଅଣ୍ଡା ଖାଇନି, ତାହେଲେ ମୋ ଅଣ୍ଡା ସବୁ କୁଆଡେ ଗଲା? ଯା ଏଠୁ, ଆମେ କେମିତି କହିବୁ ତୋ ଅଣ୍ଡା ସବୁ କୁଆଡେ ଗଲା? ଆମ ନାଲି କେବେ ବି ଏମିତି କରିପାରିବନି। ଏମାନେ ସବୁ ମିଛ କହୁଛନ୍ତି। ମୁଁ ତ ଘରୁ ବାହାରିନି, କୁଆଡେ ବି ଯାଇନି, ମୁଁ କେମିତି ଅଣ୍ଡା ଖାଇବି? ମତେ ଲାଗୁଛି ଚଢ଼େଇ ମାନଙ୍କୁ ମୋର ଏଠି ରହିବାଟା ବୋଧେ ପସନ୍ଦ ଆସୁନି, ସେଥିପାଇଁ ମୋ ନାଁରେ ମୋ ମିଛ କହୁଛନ୍ତି। ପାଟି ବନ୍ଦ କର ନାଲି ବିଲେଇ। ତୁ ମୋ ଅଣ୍ଡା ଖାଇଛୁ, ମୁଁ ତତେ କେବେ ବି ଛାଡ଼ିବିନି। ଚଢ଼େଇ ମାନଙ୍କୁ ମିନୁ ତା ଘରୁ ବାହାର କରିଦେଲା। ଚାଲ ଚାଲ କାଳୁ, ଆମେ ଯାଇ ବାହାରେ ଖେଳିବା। ଯାରେ କାଳୁ, ତୋ ବିଲେଇ ସହିତ ଖେଳିବୁ ଯା। ମୁଁ ଦେଖିବି ଆମ ନାଲିକୁ ଏ ଜଙ୍ଗଲରୁ କିଏ ବାହାର କରିବ। ପୁଅ ଜଗୁ, ତୁ ଜମା ବି ଘରୁ ବାହାରିବୁନୁ। ଏ ନାଲି ବିଲେଇ ଭାରି ବଦମାସ, ସେ ଚଢ଼େଇ ଛୁଆମାନଙ୍କୁ ଖାଇଯାଉଛି। ସାବଧାନରେ ଘରେ ରହିବୁ, ବୁଝିଲୁ ନା? ବିଲେଇ ପାଟିରେ ଆଇଁଷ ଲାଗିଛି। କିଛି ଦିନ ପରେ ସୁଯୋଗ ଦେଖି ରାତିରେ ପୁଣି ଘରୁ ବାହାରିଲା। କିଛି ବାଟ ଯାଇ ମିଟୁ ଶୁଆ ଘରେ ପଶିଲା। ସେଠି ସେ ଅଣ୍ଡା ଖୋଜିଲା, ହେଲେ ଅଣ୍ଡା ପାଇଲାନି। ଦେଖିଲା ମିଟୁ ଶୁଆ ତା ବସାରେ ଶୋଇଛି। ସେ ମିଟୁ ଶୁଆକୁ ଖାଇବା ପାଇଁ ମନେ ମନେ ସ୍ଥିର କଲା ଓ ମିଟୁ ଶୁଆ ଉପରକୁ ଡେଇଁ ପଡ଼ିଲା। ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ! ମିଟୁ ଏମିତି ପାଟି କଲା, ହେଲେ କେହି ବି ଆସିଲେନି। ନାଲି ବିଲେଇ ମିଟୁ ଶୁଆକୁ ଖାଇଦେଲା ଆଉ ଶୀଘ୍ର ଶୀଘ୍ର ଘରକୁ ଫେରି ଆସିଲା। ତା ପରଦିନ ସକାଳ ହେଲା। ଚଢ଼େଇ ଯାଇ ମିଟୁ ଘରେ ପହଞ୍ଚିଲା। ଆରେ ଆରେ, ସବୁ କଣ ହେଲା? ମିଟୁ ଶୁଆକୁ କିଏ ଖାଇଦେଲା? ସେ ନାଲି ବିଲେଇ ବୋଧେ ଆମ ମିଟୁକୁ ମାରି ଦେଇଛି। ମୁନି ଭଉଣୀ, ଯଦି ରାନୁ ଭଉଣୀ ଅଣ୍ଡାକୁ ତମ ବିଲେଇ ଖାଇନି, ତାହେଲେ ମିଟୁ ଭଉଣୀକୁ କିଏ ମାରି ଖାଇଲା? ବିଲେଇ ସେଇଠି ମିଛରେ ଶୋଇବାର ନାଟକ କରୁଥିଲା। ତମମାନଙ୍କର କିଛି ବି କାମ ନାହିଁ, ପୁଣି ପଳେଇ ଆସିଲ। ନାଲି ତ ଏପର୍ଯ୍ୟନ୍ତ ଶୋଇଛି, ଉଠିନି, ଆଉ ସେ ମିଟୁକୁ କେମିତି ଖାଇଲା?
ଦେଖ, ସେଦିନ ତୋ ବିଲେଇ ଅଣ୍ଡା ଖାଇଲା, ଆଜି ମିଟୁକୁ ଖାଇଲା। ଯୋଉଦିନ ତୋ ପୁଅକୁ ଖାଇଦବ, ସେଇଦିନ ଠିକ ବୁଝିପାରିବୁ।
ସେଦିନ ଜଙ୍ଗଲର ସବୁ ଚଢ଼େଇମାନେ ଜଙ୍ଗଲ ଛାଡ଼ି ପଳେଇଲେ। ନାଲି, ତୁ ସତ କହିଲୁ, କିଛି ବଦମାସି କରିନୁ ତ ସେ ପକ୍ଷୀମାନଙ୍କ ସହିତ? ତୁ ଖାଇନୁ ତ ସେମାନଙ୍କୁ? ମୁନି ଆଣ୍ଟି, ମୁଁ ହଉଛି କାଳୁର ସାଙ୍ଗ, ତମେ ତାର ମା, ତେଣୁ ମୋର ବି ମା। ମୁଁ ସତ କହୁଛି, ମୁଁ ସେମିତି କିଛି ବି କାମ କରିନି। ହଁ ମା, ମୋ ନାଲି ଭଲ, ସେ କେବେ ବି ଏମିତି କରିବନି। ଆରେ ବାଃ, ମୁଁ ଏମିତି ଲୁଚି ଲୁଚି ଚଢ଼େଇ ଖାଇବି, କେହି କିଛି ବି ଜାଣିପାରିବେନି।
ତାପରେ ନାଲି ସେଦିନ ରାତିରେ ପୁଣି ଘରୁ ବାହାରି ଜଙ୍ଗଲକୁ ଗଲା। ବିଲେଇ ସବୁଆଡ଼େ ଖୋଜିଲା, ସବୁ ଘର ଭିତରକୁ ଗଲା, ହେଲେ କୋଉଠି କିଛି ପାଇଲାନି। ବିଲେଇ ନିରାଶ ହୋଇ ଘରକୁ ଆସି ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲାନି। ସେ ସାମ୍ନାରେ କାଳୁକୁ ଦେଖିଲା। ଧୀରେ ଧୀରେ ଯାଇ କାଳୁ ବେକକୁ ଧରି ଘଞ୍ଚ ଜଙ୍ଗଲକୁ ଚାଲିଗଲା। ବିଲେଇ କାଳୁକୁ ସେଠି ମାରି ଖାଇଦେଲା। ତାପରେ ଘରକୁ ନ ଯାଇ ବିଲେଇ ସେଇ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲା। ପରଦିନ ସକାଳ ହେଲା। ମୁନି ନିଦରୁ ଉଠି ଦେଖିଲା, ତା ପୁଅ କାଳୁ ନାହିଁ କି ବିଲେଇ ବି ନାହିଁ। ସେମାନେ ଠିକ୍ ଜାଣିପାରିଲେ ବିଲେଇ କାଳୁକୁ ଖାଇଦେଇଛି। ସେମାନେ ବହୁତ ଅନୁତାପ କରିଲେ। ହେଲେ କଣ ହେବ, ସମୟ ଆଉ ଫେରେନି। ଜଙ୍ଗଲ ବାହାରେ ଗୋଟିଏ ଛେଳି ତା ଛୁଆ ସହିତ ଗୋଟେ ଗୁମ୍ଫାରେ ରହୁଥିଲା। ମାମା, ମୁଁ ଆଜି ତମ ସହିତ ଜଙ୍ଗଲକୁ ଯିବି। ତମେ ସବୁଦିନ ଯାଉଛ, ମତେ ତମ ସାଙ୍ଗରେ ନେଇକି ଯାଉନ। ଆଜି ତମେ ନେଇଯାଅ ତମ ସାଥିରେ ଜଙ୍ଗଲକୁ। ନାଇଁ ରେ ପୁଅ, ଜଙ୍ଗଲରେ ବାଘ, ସିଂହ, ବିଲୁଆ ମାନେ ଅଛନ୍ତି। ଏମାନେ ଆମ ଭଳି ନିରୀହ ଜୀବମାନଙ୍କୁ ଶିକାର କରି ଖାଇଥାନ୍ତି। ତୁ ଏବେ ଛୋଟ ଅଛୁ, ଆଉ କିଛି ଦିନ ଯାଉ, ତୁ ଟିକେ ବଡ଼ ହେଇଯା, ମୋ ସହିତ ଜଙ୍ଗଲକୁ ଯିବୁ। ମୁଁ ଏଥର ଯାଉଛି, ତୁ ଯା, ଗୁମ୍ଫା ଭିତରେ ଥିବୁ। ଏହା କହି ମା ଛେଳିଟି ଜଙ୍ଗଲକୁ ଚାଲିଗଲା। ମତେ ଜମା ବି ଏଠି ରହିବାକୁ ଇଚ୍ଛା ନାହିଁ। ବାହାରେ କେତେ ବଢ଼ିଆ ପବନ, କଅଁଳିଆ ଘାସ। ମୁଁ ଯାଉଛି, ବାହାରୁ ବୁଲିକି ସଙ୍ଗେ ସଙ୍ଗେ ପଳେଇ ଆସିବି। ମା କିଛି ବି ଜାଣିପାରିବେନି। ଏମିତି କହି ଛେଳି ଛୁଆଟି ମଧ୍ୟ ଜଙ୍ଗଲକୁ ଚାଲିଗଲା। ଆରେ, ଇଏ କିଏ, ବାଘ ନା ସିଂହ ବା? ସେ ତ ମତେ ଖାଇଦବ। ମୁଁ ଏବେ କଣ କରିବି? ହେଲେ ସେ ତ ମୋ ଭଳି ଦେଖାଯାଉଛି। ତାର ବି ତ ଶିଙ୍ଘ ଅଛି, ସେ ବୋଧେ ଛେଳିଟିଏ। ହେଲେ ଏତେ ବଡ଼, ମୋ ମାଠୁ ବି ସେ ବଡ଼। ଏଇ, ତମେ କଣ ଖାଉଛ? କୋଉଠି ରହୁଛ? ଏତେ ବଡ଼ କେମିତି ହେଲ? ତମେ ବାଘ ନା ସିଂହ? ଆରେ, ତୁ ଏଡ଼ିକି ଛୁଆଟେ, ମତେ ପଚାରୁଛୁ? ତୁ ଜାଣିନୁ ମୁଁ ଘାସ ଖାଏ ଆଉ ଏଇ ଜଙ୍ଗଲରେ ରୁହେ, ବୁଝିଲୁ କି ନାହିଁ? ତମେ ଘାସ ଖାଅ? ମୋ ମା ବି ଘାସ ଖାଆନ୍ତି, ମୁଁ ବି ଖାଏ, କିନ୍ତୁ ତମ ଭଳିଆ ଆମେ ତ କାହିଁ ଏତେ ବଡ଼ ନୁହେଁ। ତୋ ମାଠୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଘାସ ଖାଏ ଆଉ ବେଶୀ ବେଶୀ ଖାଏ। ମୋର ବହୁତ ବଳ। ବାଘ ସିଂହ ବି ମୋ ପାଖକୁ ଆସିବାକୁ ଡରନ୍ତି, ବୁଝିପାରିଲୁ? ସତରେ? ତାହେଲେ ସେଇ ଘାସ କୋଉଠି ମିଳିବ? ସେ ଘାସ ଏଠୁ କିଛି ଦୂର ସେଇ ବଣରେ ମିଳିବ। ତାହେଲେ ମତେ ଟିକେ ସେଠିକି ନେଇଯାଉନ। ନା ନା, ତୁ ଗୋଟେ ଛୋଟ ଛେଳି ଛୁଆ, ବଣରେ ଭାରି ବିପଦ। ତୋର ଯଦି କିଛି ଅସୁବିଧା ହୁଏ, ମୁଁ ତ ବଡ଼ ହଇରାଣ ହେଇଯିବି। ଆରେ ନା, ମୋର କିଛି ହବନି, ତମ ସହିତ ମୁଁ ଯିବି। ମତେ ନେଇଗଲ ସେଠିକି। ହଉ ହଉ, ଚାଲ ଯଦି ଯିବୁ, କିନ୍ତୁ ସାବଧାନ, ସଞ୍ଜ ପୂର୍ବରୁ ଆମେ ସେଠୁ ପଳେଇ ଆସିବା, ହେଲା? ତାପରେ ଛେଳି ଛୁଆ ଓ ଗାଈ ଦୁଇ ଜଣ ସାଙ୍ଗ ହୋଇ ଜଙ୍ଗଲ ଭିତରକୁ ଘାସ ଖାଇବାକୁ ଗଲେ। ଏଇ ଦେଖ, ନଦୀ କୂଳେ କୂଳେ ବଢ଼ିଆ ଛନଛନିଆ ଘାସ। ତୋର ଯେତେ ମନ ସେତେ ପେଟ ଭରି ଖା। ଆରେ ବାପରେ, ଏତେ ସୁନ୍ଦରିଆ ଘାସ! ହଁ, ବଢିଆ ଲାଗୁଛି, ନରମ ନରମ, ଭାରି ଟେଷ୍ଟି।
ହୋ, ମୁଁ ଆଉ ଖାଇପାରିବିନି, ମୋ ପେଟ ପୁରିଗଲାଣି। ରେ ବାପରେ, ମୁଁ ଆଉ ଚାଲି ପାରୁନି। ଏବେ ଘରକୁ କେମିତି ଯିବି ଯେ? ମୁଁ ତ ଠିକ ସେ ଠିଆ ବି ହେଇପାରୁନି। ଯାଉଛି କିଛି ସମୟ ଏଇଠି ବସିଯିବି। କଣ ହେଲା ରେ? ଚାଲ ଯିବା, ବହୁତ ଖାଇଲୁ, ଏବେ ସେତିକି ଥାଉ। ସନ୍ଧ୍ୟା ପୂର୍ବରୁ ଆମକୁ ଘରକୁ ଯିବାକୁ ପଡ଼ିବ। ହେଲେ ମୁଁ ଯାଇପାରିବିନି, ମୋ ପେଟ ଫୁଲ ହେଇଯାଇଛି, ମୁଁ ଜମା ଚାଲିପାରିବିନି। ଏଇଠି ଟିକେ ଶୋଇ ପଡ଼ିବି। ମତେ ଲାଗୁଛି ମୋ ପେଟ ଯେମିତି ଫାଟିଯିବ। ଆରେ ଆରେ, ଏଠି ଶୋନା, ଯଦି ସନ୍ଧ୍ୟା ହେଇଯିବ ଏଠୁ ଆଉ ଯାଇପାରିବୁନି। ବାଘ ସିଂହ ମାନେ ବାହାରିବେ, ସେମାନେ ଏଠି ଆମକୁ ଦେଖିଲେ ମାରିକି ଖାଇଦେବେ। ଏଠୁ ଶୀଘ୍ର ପଳେଇ ଚାଲ। ମୁଁ କଣ କରିବି ଯେ? ମୁଁ ଚାଲିପାରିଲେ ତ ଯିବି ନା। ତମେ ଏବେ ଏଠୁ ଯାଅ, ମୁଁ କାଲି ସକାଳ ହେଲେ ପଳେଇବି। ଏଇଠି ଯଦି ତୁ ରାତିରେ ରହିବୁ, ତାହେଲେ ତତେ ବାଘ କି ସିଂହ ନିଶ୍ଚୟ ମାରି ଖାଇଦବ। ତତେ ଏଠିକି ଆଣି ମୁଁ ଭାରି ହଇରାଣ ହେଲି। ତମେ ଜମା ବି ଚିନ୍ତା କରନି, ମୋର କିଛି ହବନି। ତମେ ଯାଅ, କାଲି ସକାଳୁ ମୁଁ ଏଠୁ ପଳେଇବି। ଠିକ ଅଛି, ମୁଁ ଏଠୁ ଚାଲିଯିବି, ତୁ ସାବଧାନରେ ରହିବୁ। ଚାରିଆଡ଼େ ଅନ୍ଧାର ହେଇ ଆସିଲାଣି, ମତେ ଶୀଘ୍ର ଫେରିବାକୁ ପଡ଼ିବ। ମୁଁ ଏଥର ଆସୁଛି, ହେଲା। ହେ ଭଗବାନ, ଚାରିଆଡ଼େ ଅନ୍ଧାର ହେଇ ଆସିଲାଣି, ମୁଁ ଏବେ କୋଉଠି ରହିବି? ମତେ ଭାରି ଡର ଲାଗିଲାଣି। କଣ କରିବି? ମା ତ ସବୁବେଳେ କୁହେ ଜଙ୍ଗଲରେ ବାଘ ଭାଲୁ ସବୁ ଅଛନ୍ତି। ଏଇ ତ ଗୋଟେ ଗୁମ୍ଫା ଦେଖାଗଲାଣି, ଯାଉଛି ଏଇଠି ଆଜି ରହିଯିବି। ଓହୋ, ମୋ ପେଟ, ଯାଉଛି ଶୋଇ ପଡ଼ିବି। ଆଜି ଘରକୁ ଫେରିବାକୁ ଡେରି ହେଇଗଲାଣି। ଆରେ, ଗୁମ୍ଫା ଭିତରୁ କାହାର ଶବ୍ଦ ଶୁଭୁଛି। ଏଠି କିଏ ସେ ଅଛି ନା କଣ? ମତେ ସାବଧାନ ହେଇ ଦେଖିବାକୁ ପଡ଼ିବ। ହେଲେ ଅନ୍ଧାରରେ ତ କେହି ଦେଖାଯାଉନାହାନ୍ତି। ମତେ ଖାଇବାକୁ କିଏ ବୋଧେ ମୋ ଗୁମ୍ଫାରେ ପଶିଛି। କିଏ କିଏ ମୋ ଗୁମ୍ଫାରେ? ଏଇଟା ମୋ ଗୁମ୍ଫା। ମୋ ଗୁମ୍ଫା ଭିତରେ କିଏ ସେ ଅଛ? ଶୀଘ୍ର ବାହାରକୁ ଆସ। ଆରେ ଆରେ, କିଏ ଗୋଟେ ଡାକିଲାଣି ବୋଧେ।
ଏଇ, କିଏ ତୁ? ମତେ କାହିଁକି ଡାକୁଛୁ? ତୋ ଜୀବନକୁ ତୋର ଭରସା ନାହିଁ ନା କଣ? ଏଠିକି କଣ ମରିବାକୁ ଆସିଛୁ?
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା, ମତେ ମାରନି। କିନ୍ତୁ ଏଇଟା ହେଉଛି ମୋ ଗୁମ୍ଫା। ତମେ ଯଦି ଏଠି ରହିବ, ମୁଁ କୋଉଠି ରହିବି ଆଜି ରାତିରେ? ଛେଳିଟି ଭାରି ଡରିଗଲା। ଗୋଟିଏ ବୁଦ୍ଧି ତା ମୁଣ୍ଡକୁ ଜୁଟିଲା। ଗୁମ୍ଫାରେ ଥାଇ ବିଲୁଆକୁ ଡରେଇବା ପାଇଁ ସେ ବଡ଼ ପାଟିରେ ଚିତ୍କାର କରି କହିବା ଆରମ୍ଭ କରିଲା।
ହା ହା ହା, ତୋର ଯଦି ମରିବାକୁ ଇଚ୍ଛା ତାହେଲେ ଏଇ ଗୁମ୍ଫା ଭିତରକୁ ଆସେ। ତୋର ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ଏଠୁ ଶୀଘ୍ର ପଳା। କାଲିକି ଆସିବୁ, ମୁଁ ପଳେଇଥିବି, ତୁ ଏଠି ରହିବୁ।
ହେଲେ ତମେ କିଏ? ଏଠି କାହିଁକି ରହିଛ ମୋ ଗୁମ୍ଫାରେ?
ହା ହା ହା, ଏଇ, ମୁଁ ହଉଛି ସିଂହର ଜେଜେବାପା। ସାବଧାନ, ତୁ ଏଠୁ ପଳା। ଆଜି ମୁଁ ଗୋଟେ ସିଂହ ମାରିକି ଖାଇଛି, ସେଥିପାଇଁ ମୁଁ ବହୁତ ଥକି ଯାଇଛି। ଏଇଠି ବିଶ୍ରାମ ନେବି, ତୁ ଏଠୁ ଯା।
ଆରେ ବାପରେ, ଏ ତ ସତରେ ଭାରି ବଳୁଆ ଜୀବଟାଏ, ମତେ ବି ମାରି ଖାଇଦବ। ମୁଁ ଏଠୁ ଯାଉଛି, ପଳେଇବି। ହଉ ହଉ ଜେଜେ, ତମେ ଆଜି ଏଇଠି ବିଶ୍ରାମ କର, ମୁଁ କାଲିକି ଆସ। ଏମିତି କହି ବିଲୁଆ ଜୀବନ ବିକଳରେ ସେଠାରୁ ଦୌଡ଼ି ପଳେଇଲା ଓ ଛେଳିଟି ନିଜର ବୁଦ୍ଧି ଯୋଗୁଁ ନିଜ ଜୀବନ ଫେରି ପାଇଲା। ପରଦିନ ସକାଳେ ନିଜ ଘରକୁ ଫେରିଗଲା।
ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ। ଏଇଭଳି ନୂଆ ନୂଆ ଗପ ଦେଖନ୍ତୁ।